ପିଲାମାନେ, କାଲି ଆମେ କୋଳି ବାଲି ବୁଦ୍ଧି ଶିଖିଲା ଗପ ଶୁଣିଥିଲେ। କାଲି ଶୁଣିଥିଲ? ଆଜି ସେଇ କୋଳି ବାଲି ଅଭିନୟ କରିକି ଗୁଗୁ ଆଉ ପରି ଦି ଜଣ ଯାକ ଆମକୁ ଦେଖେଇବେ, ହେଲା? ସମସ୍ତେ ମନ ଦେଇକି ଦେଖ ଆଉ ସିଏ କ'ଣ କରୁଛନ୍ତି, କେମିତି କରୁଛନ୍ତି ଦେଖିବା। ଦେଖି ସାରିଲା ପରେ ଆମେ ସେମାନେ ସେ ଅଭିନୟ କରିସାରିଲେ ଆମେ ସମସ୍ତେ ତାଳି ମାରିବା, ହେଲା? ଏବେ ସମସ୍ତେ ଚୁପଚାପ ବସ ଆଉ ଦେଖ। ହଁ, ପରିମା, ଏବେ ଆରମ୍ଭ କର।
କୋଳି ନବ, କୋଳି, କୋଳି ନବ, ମାଉସୀ କି କୋଳି ଆଣିଛ?
ହଁ, ଗୁଗୁ ପଚାର, ମାଉସୀ କି କୋଳି ଆଣିଛ?
ମାଉସୀ କି କୋଳି ଆଣିଛ?
ତୁ ବୁଲି ପାଡ଼, କୋଳି ଦେଖା ଏ ପାଖକୁ। ହଁ, ପଚାର, ମାଉସୀ କୋଳି କିଲୋ କେତେ?
ମାଉସୀ କୋଳି କିଲୋ କେତେ? 10 ଟଙ୍କା।
ତୁ କହ, ମୋତେ 10 ଟଙ୍କାର କୋଳି ଦିଅ।
10 ଟଙ୍କାରେ କୋଳି ଦିଅ।
ଗୁଗୁ, ତମେ ଏ ପାଖକୁ ଆସ। ହଁ, ତମେ ଦି ଜଣ ମୁହଁ ଯେମିତି ଦେଖାଯିବ। ପରି, ମୁହଁ ଉପରକୁ ଟେକ। ହଁ, ସେଇଟା କୋଉଟାରେ ତମେ ଓଜନ କରିକି ଦଉଛ? ନିକିତିର। ତମେ ବଟକରା ଗୋଟେ ପାଖରେ ରଖୁନ। ବଟକରାଟା ବାଁ ପାଖକୁ ରହିବ ଦଣ୍ଡିଟା, ହେଲା? ବଟକରା ପାଖ ବାଁ ପାଖକୁ ରହିବ, ବୁଲେଇ ଦିଅ। ହଁ, ଏବେ ଓଜନ କରିକି ଦିଅ। ସୂତାକୁ ଧରିକି ଟେକ। ବଟକରା ପାଖ ଯେମିତି ତଳକୁ ରହିବ, ଉପରକୁ ରହିବ କୋଳି। ଟେକ, କୋଳି ଛାଡ଼ିଦିଅ, ଖାଲି ସୂତାକୁ ଧରିକି ଟେକ। ହୁଁ, ସେତିକି ଟେକ। ସୂତାଟାକୁ ଧରିକି ଟେକିବ। ସେଟା ନୁହେଁ, ସେଇ, ହଁ, ସେଇ ସୂତାଟାକୁ ଧରିକି ଟେକିବ। ଏ ପାଖ ଛାଡ଼ିଦିଅ, ଖାଲି ସେଇ ସୂତାଟାକୁ ଧରିକି ଟେକ। ଖାଲି ସୂତାଟା ଧର, ସେଇ ସୂତାଟାକୁ ଧରିକି ଟେକ। ହଁ, ଦେଖ, ବଟକରା ବାଗ ତଳକୁ ରହୁଛି। କୋଳି ଦେଇଦିଅ ତାକୁ ଏଥର। ଗୁଗୁ, କୁହ, ମାଉସୀ ମୋତେ କାହିଁ କମ୍ କୋଳି ଦେଇଛ?
ହଁ,
ଦେ ମା, ପଇସା ଦେଖ। କହୁନ, ପଇସା ଦିଅ। ମୀନାକୁ ପଇସା ମାଗୁନୁ। ମୀନା, ଏବେ ପଇସା ଦିଅ।
ମୀନା, ମତେ କାହିଁ କମ ପଇସା ଦେଲ?
ବଡ଼ ପାଟିରେ କୁହ, ତମକୁ କମ ପଇସା ତମକୁ ଗଣିବାକୁ ସୁବିଧା ହେବନି କି?
କମ ପଇସା ତମକୁ ଗଣିବାକୁ ସୁବିଧା ହବନି କି?
ତୁ କହ, ତମେ କୁହ ଏଥର, ମୀନା ମୋତେ
ମୀନା ମତେ
ବୁଦ୍ଧି ଶିଖେଇ ଦେଲା।
ବୁଦ୍ଧି ଶିଖେଇ ଦେଲା।
ସମସ୍ତେ ତାଳି ମାରିଦିଅ।